ମାଲକାନଗିରି ଜିଲ୍ଲା କୋରକୁଣ୍ତା ବ୍ଲକରେ ବେଧଡ଼କ ଚାଲିଛି ମାଟି ଇଟା ବେପାର ଓ ପ୍ରଶାସନ ଓ ରାଜସ୍ୱ ବିଭାଗ ସାଜିଛନ୍ତି ନୀରବ ଦ୍ରଷ୍ଟା। ସରକାର ମୋଟରଯାନ ଆଇନରେ ପରିବର୍ତ୍ତନ କରି ଅନେକ ନିୟମ କରି ଚାଲାଣ କାଟୁଛନ୍ତି। ତା ମଧ୍ୟରୁ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ମଧ୍ୟ ଶହ ଶହ ଚାଲାଣ କଟାଯାଉଛି। ଆମର କହିବା, ଯାନବାହନ ପାଇଁ ଯଦି ପ୍ରଦୂଷଣ ହେଉଛି, ଏଠି ଶହ ଶହ ଇଟା ଭାଟିରୁ ବାହାରୁଥିବା ପ୍ରଦୂଷଣ ଧୂଆଁରେ କ'ଣ ପ୍ରଦୂଷଣ ହେଉନି କି? ସରକାର ଜମି ଓ ବନ ବିଭାଗର ଜମିରେ ମୁଣ୍ଡ ଟେକିଛି ଅନେକ ଇଟା ଭାଟି। କେତେବେଳେ ଜଙ୍ଗଲ କାଟି କାଠ ଆସୁଛି ତ କେତେବେଳେ ଲୋକ ଲୋଚନକୁ ନ ଆସିବା ପାଇଁ ତସୁରେ ଇଟା ଭାଟି ଚାଲିଛି। ଜାତୀୟ ଟ୍ରିବ୍ୟୁନାଲ ଆଇନକୁ ଅମାନ୍ୟ କରି ବେଆଇନ ଶ୍ରମିକ ନିୟୋଜିତ କରିବା, ପରିବେଶ ପ୍ରଦୂଷଣ କରିବା, ଆଇନ ଅନୁଯାୟୀ ଧାରା 21 ଓ ଜଳ ପ୍ରଦୂଷଣ ଆଇନ ଧାରା 26 1974କୁ ଉଲ୍ଲଂଘନ କରିବା ଭଳି ଅନେକ ବେଆଇନ ଭାବେ ଚାଲିଛି ମାଟି ଇଟା ଭାଟି। ଏପରି ଅନେକ ଇଟା ମାଲିକ ଶିଶୁ ଶ୍ରମିକକୁ କାମରେ ଲଗାଇବା ଦେଖିବାକୁ ମିଳିଛି। ପାଠପଢ଼ାକୁ ପଛରେ ପକାଇ ମାଲିକ ଟଙ୍କାର ଲାଳସା ଦେଖାଇଛନ୍ତି। ନିଜ ଇଟା ଭାଟିରେ କାମ କରାଇବା। କୋରକୁଣ୍ତା ବ୍ଲକର ଅନେକ ଜାଗାରେ ଚାଲିଛି ଇଟା ଭାଟି। ଏଠି ପ୍ରଶ୍ନ ଉଠେ କି ପ୍ରଥମେ ମାଟି ଇଟା ପାଇଁ ଅନୁମତି ମିଳିଲା କେମିତି? ସରକାର ଗତ କିଛି ବର୍ଷ ହେବ ମାଟି ଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ ଏହାକୁ ନିଷିଦ୍ଧ କରିଥିଲେ। ତଥାପି କେମିତି ଚାଲିଛି ଏହି କାରବାର? କ'ଣ ରାଜସ୍ୱ ବିଭାଗ ଏ ବିଷୟରେ ଅବଗତ ନାହିଁ କି, ନା ଅନ୍ୟ କିଛି କାରଣ ରହିଛି? ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.